କର୍ଣ୍ଣାଟକରେ କାହା ହାତକୁ ଯିବ କ୍ଷମତା? କାହାକୁ ମିଳିବ ସଂଖ୍ୟାଗରିଷ୍ଠତା? ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ବହୁମତ, ପୋଲ୍ ଅଫ୍ ପୋଲ୍ସରେ ଝୁଲା ବିଧାନସଭା। 2024 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭାର ଫଳାଫଳ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ବୁଧବାର କର୍ଣ୍ଣାଟକରେ ଭୋଟ ପଡ଼ିବା ପରେ ଆସିଥିଲା ବୁଥ୍ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ବିଜେପି ଠାରୁ ଆଗୁଆ ରହିଛି। କଂଗ୍ରେସ ସବୁଠାରୁ ବଡ଼ ଦଳ ରୂପେ ଉଭା ହୋଇଛି। ଅର୍ଥାତ୍ କର୍ଣ୍ଣାଟକରେ ଏଥର କଂଗ୍ରେସ ସରକାର କରିବ ବୋଲି ଅନୁମାନ କରିଛନ୍ତି ଅଧିକାଂଶ ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ଗୁଡ଼ିକୁ ନେଇ ହେଇଥିବା ପୋଲ୍ ଅଫ୍ ପୋଲ୍ସରେ ଝୁଲା ସରକାର ନେଇ ସ୍ପଷ୍ଟ କରାଯାଇଛି। India Today Axis My India survey ଅନୁସାରେ ଏଥର କର୍ଣ୍ଣାଟକରେ କଂଗ୍ରେସ ସରକାର କରିବ। ସେହିପରି ନ୍ୟୁଜ୍ 24 ଟୁଡେ ଚାଣକ୍ୟ ମଧ୍ୟ କଂଗ୍ରେସ ସପକ୍ଷରେ ସର୍ଭେ କରିଛି। ତେବେ ଅଧିକାଂଶ ସଂସ୍ଥା ଓ ଟିଭି ଚ୍ୟାନେଲ ଝୁଲା ସରକାର ନେଇ ଇସାରା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ କହୁଛି exit poll. India Today Axis My India, BJP 62ରୁ 80 ଆସନ, କଂଗ୍ରେସ 122ରୁ 140 ଆସନ, ଜେଡିଏସ୍ 22ରୁ 25 ଆସନ, ଅନ୍ୟାନ୍ୟ 0ରୁ 3 ଆସନ। ଏବିପି ସି ଭୋଟର ସର୍ଭେ, ବିଜେପି 83ରୁ 95 ଆସନ, କଂଗ୍ରେସ 100ରୁ 112 ଆସନ, ଜେଡିଏସ୍ 21ରୁ 29 ଆସନ, ଅନ୍ୟାନ୍ୟ 2ରୁ 6 ଆସନ। ଇଣ୍ଡିଆ ଟିଭି ସିଏନ୍ଏକ୍ସ, ବିଜେପି 80ରୁ 90 ଆସନ, କଂଗ୍ରେସ 110ରୁ 120 ଆସନ, ଜେଡିଏସ୍ 20ରୁ 24 ଆସନ, ଅନ୍ୟାନ୍ୟ 1ରୁ 3 ଆସନ। ନ୍ୟୁଜ୍ ନେସନ୍ ସିଜିଏସ୍, ବିଜେପି 114 ଆସନ, କଂଗ୍ରେସ 86 ଆସନ, ଜେଡିଏସ୍ 20ରୁ 24 ଆସନ, ଅନ୍ୟାନ୍ୟ 3 ଆସନ। ରିପବ୍ଲିକ ଟିଭି ପି ମାର୍କ, ବିଜେପି 85ରୁ 100 ଆସନ, କଂଗ୍ରେସ 94ରୁ 108 ଆସନ, ଜେଡିଏସ୍ 24ରୁ 32 ଆସନ, ଅନ୍ୟାନ୍ୟ 2ରୁ 6 ଆସନ। ନ୍ୟୁଜ୍ 24 ଟୁଡେ ଚାଣକ୍ୟ, ବିଜେପି 92 ଆସନ, କଂଗ୍ରେସ 120 ଆସନ, ଜେଡିଏସ୍ 20 ଆସନ, ଅନ୍ୟାନ୍ୟ 0। ଜି ନ୍ୟୁଜ୍ ମ୍ୟାଟ୍ରିକ୍, ବିଜେପି 79ରୁ 94 ଆସନ, କଂଗ୍ରେସ 103ରୁ 118 ଆସନ, ଜେଡିଏସ୍ 25ରୁ 33 ଆସନ, ଅନ୍ୟାନ୍ୟ 2ରୁ 5 ଆସନ। ଟିଭି 9 ଭାରତବର୍ଷ ପୋଲଷ୍ଟ୍ରାଟ୍, ବିଜେପି 88ରୁ 98 ଆସନ, କଂଗ୍ରେସ 99ରୁ 109 ଆସନ, ଜେଡିଏସ୍ 21ରୁ 26 ଆସନ, ଅନ୍ୟାନ୍ୟ 0ରୁ 4 ଆସନ। ଏକ୍ଜିଟ୍ ପୋଲ୍କୁ ନେଇ ବୟାନବାଜି, ସରକାର ଗଢ଼ିବା ନେଇ କଂଗ୍ରେସର ଦାବି। ବିଜେପି କହିଲା ଏକ୍ଜିଟ୍ ପୋଲ୍ରେ ରହିଛି ଭୁଲ ତଥ୍ୟ। ବୁଥ୍ ବାହୁଡ଼ା ମତ ପରେ ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ୍ଜିଟ୍ ପୋଲ୍ର ଆକଳନ ଖାରଜ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ସେ କହିଛନ୍ତି, ରାଜ୍ୟରେ ବିଜେପି ପୁଣି ଥରେ ସରକାର କରିବ। ଏକ୍ଜିଟ୍ ପୋଲ୍ ସବୁବେଳେ ସତ ହୁଏ ନାହିଁ। ଏପଟେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଉପରେ ଭରସା ଦେଖାଇ ନାହାନ୍ତି କର୍ଣ୍ଣାଟକ କଂଗ୍ରେସର ପ୍ରଦେଶ କମିଟି ଅଧ୍ୟକ୍ଷ ଡି.କେ. ଶିବକୁମାର। ସେ କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ 146ରୁ ଅଧିକ ଆସନରେ ଜିତିବ। ଏହା ସହିତ ରାଜ୍ୟରେ ସରକାର ଗଠନ ନେଇ ଦୃଢ଼ୋକ୍ତି ମଧ୍ୟ ସେ ପ୍ରକାଶ କରିଛନ୍ତି।
All the exit polls predicted that Yogi will not come back, but he came back. Similarly, in Karnataka, last time they predicted only 80 seats for BJP and 107 to Congress. It came reverse. 80 was given to Congress and 104 was given to BJP. So all these things happen because exit poll is for that moment where they ask. It's a very small, small sample. However, we are confident at our ground level reports that will come with comfortable majority.
I don't believe these numbers because all surveys are telling different numbers. I stand by my number. I will cross 146. There is no doubt in it. I know the work what we have done. We have not slept for a day. You saw me, I was exhausted. For you had to follow me. I could not even stand on my vehicle. That was my situation. And the people also have confidence on us. They want a change in Karnataka, for a better Karnataka, for a progressive Karnataka, for a corruption-free Karnataka.
All the media people, they are showing single largest for the Congress. It shows that Congress is gaining. And earlier also I expressed that Congress will get a clear majority and form the government. Up till now, still I am confident that Congress government is going to form With a clear majority. And according to exit polls, it is a single largest party. But according to my confidence, that Congress will get the clear majority and form the government.
Karnataka ରାଜନୀତିର ଇତିହାସ ରହିଛି। ଏଠି ପ୍ରତ୍ୟେକ ଥର ସରକାର ବଦଳେ। 2013ରେ ବିଜେପି କ୍ଷମତାରେ ଥିବାବେଳେ 2018 ମେଣ୍ଟରେ ସରକାର ଗଢ଼ିଥିଲା ବିଜେପି। ଆଉ ବର୍ଷକ ପରେ ପୂର୍ଣ୍ଣ କ୍ଷମତାକୁ ଆସିଥିଲା। ହେଲେ 2023ରେ ବିଜେପି କଂଗ୍ରେସକୁ ମାତ୍ ଦେଇପାରେ ବୋଲି ମଧ୍ୟ କୁହାଯାଉଛି। Bureau report, Kanak news.